ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର। ପବିତ୍ର ହୋଲି ଉତ୍ସବ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ବାଲି ମେଲଣ, ନୃସିଂହ ମେଲଣ ପରି ପବିତ୍ର ସ୍ଥାନମାନଙ୍କରେ ମେଲଣ ଉତ୍ସବ ଧାର୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପରିସର ଦୋଳ ମଣ୍ଡପରେ ମା ବିରଜାଙ୍କ ହୋଲି ପର୍ବ ଉତ୍ସବ ମୁଖର ହୋଇଥିଲା। ନୂତନ ବର୍ଷର ବିରଜା ପଞ୍ଜିକା ପାଠ ଉତ୍ସବରେ ସେବାୟତ ପରିଷଦର ସଭାପତି ଦେବୀପ୍ରସାଦ ପାଣି, ମା ବିରଜା ପୂଜକ ମଣ୍ଡଳୀର ଆଜୀବନ ସଭାପତି ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି, ପାଞ୍ଜିକାର ପରମାନନ୍ଦ ମିଶ୍ର, ମା ଟିଭିର ପରିଚାଳକ ସାମ୍ବାଦିକ ପ୍ରଭାତ କୁମାର ରାଉତରାୟ, ଜଗନ୍ନାଥ ପାଣି, ସୁକାନ୍ତ ପାଣି, ବିକାଶ ପାଣି, ଆଇନଜୀବୀ ବିପ୍ଳବ କୁମାର ତ୍ରିପାଠୀ, ମା ଟିଭିର ସମ୍ବାଦ ପାଠକ ମୀନକେତନ ସାହୁଙ୍କ ସମେତ ମନ୍ଦିର ସେବାୟତ, ଟ୍ରଷ୍ଟ ବୋର୍ଡ଼ର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦୋଳ ଉତ୍ସବ ଦିନ ପାଞ୍ଜି ପଢ଼ାଯାଏ ଗୋଟେ ବର୍ଷର।
ମା ବିରଜାଙ୍କର ଦୋଳ ମଣ୍ଡପରେ ନୂତନ ପାଞ୍ଜି ପାଠ ଯେଉଁ ହେଲା, ଭାସୁତି ମତରେ ଗଣନା କରାଯାଇ ଯାଜପୁର ବାହାର ଜିଲ୍ଲାମାନଙ୍କରେ ଯେତେ ମା ବିରଜା ମଣ୍ଡଳର ଯେତେ ଅଛି, ମା ବିରଜାଙ୍କର ଏଇ ପାଞ୍ଜିରେ ସମସ୍ତ ଚଳନ୍ତି। ପାଞ୍ଜି ଦୁଇଟି ପାଞ୍ଜି, ବିରଜା ପାଞ୍ଜି ଭାସୁତି ମତରେ ଗଣନା ହେଉଥିବାରୁ। ଓଁ ଦେବୀଂ ବ୍ରହ୍ମାଗ୍ନିଜାତା ମହିଷତନୁଗତା ଶୂଳଲାଙ୍ଗୁଳହସ୍ତା।
ଧର୍ମଗ୍ଲାନିର ସମୟରେ ଭଗବାନ ଆସି କିପରି ଗୀତା ଜ୍ଞାନ ଧର୍ମ ସ୍ଥାପନା କରୁଛନ୍ତି, ଏହି ସନ୍ଦେଶ ଦେବା ପାଇଁ ଆମେ ଆସିଛୁ। ସମସ୍ତଙ୍କୁ ପରମାତ୍ମାଙ୍କ ସନ୍ଦେଶ ଦେଉଛି, ପରିଚୟ ଦେଉଛି।
ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇଛି ତ।
ଆମ୍ବ ଡାଳ ଦେଇ ଶିକା ବେକା ତଇ ଯତନରେ ଟାଙ୍ଗି ଦିଅ।
ରଙ୍ଗ ବୀରକୁ ମୁଣ୍ଡରେ ଲଗାଇ ନାଚଏ ଗଉଡ଼ ପୁଅ, ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର
ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର।
ସୁନାର ତାଟକ ଚକମକ ଦିଶୁଥିଲା।
ମାଂସ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଥଣ୍ଟରେ ଉଠେଇ ନେଲା।
ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ।
ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି ଆହେ, ଥଣ୍ଟ ଥକିଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ।
ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା ପଳେଇ।
ଗାଉଥିଲେ ରାଧା ଯାହା କାନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ।
ଆସୁଛି ସବୁ ବର୍ଷ। ଆଉ ଏଠିକାର ଜଣେ ମାତାଜୀ ଥିଲେ, ସେ ମାତାଜୀଙ୍କ ଆହ୍ୱାନ କ୍ରମେ ପ୍ରଥମ କ୍ଷେତ୍ରରେ ମେଳଣ ଆରମ୍ଭ ହୋଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୋଗଡ଼ା ଗାଁ।
ଧନ୍ୟବାଦ। ତା ସାଙ୍ଗେ ସାଙ୍ଗେ ଆମର ଦୋଗଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ଗୁରୁଜନମାନଙ୍କୁ ଧନ୍ୟବାଦ, ଆଉ ମାଟିକୁ ମଧ୍ୟ ଧନ୍ୟବାଦ। ପ୍ରତିଥର
ତା ଭିତରେ କୌଣସି ଯିଏ ବି ଅସୁବିଧା କଲା, ସେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ତାର କୌଣସି ବାଧା ବିଘ୍ନ ଆସେ ନାହିଁ। ତେଣୁକରି ଏମାନଙ୍କ ଜରିଆରୁ, ଏମାନଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ।
ଗୋଟେ ଫୁଲମାଳ ପଡ଼ିବ।
ଆମର ଏଠି ମେଲଣ ହେଲା ଦିନରୁ ଆସୁଛନ୍ତି ଆଉ ପିଲାମାନେ ସବୁ ସହଯୋଗ କରୁଛନ୍ତି। କ'ଣ ମେଲଣ ବାଲା ବି ଆମକୁ ସହଯୋଗ କରୁଛନ୍ତି। ଠାକୁର ମେଲଣ ଆରମ୍ଭ ହେବା ଦିନରୁ ଆମେ ପ୍ରାୟ ପ୍ରତିବର୍ଷ।